କିଏ ହାର ବାଛୁଛି ତ କିଏ କାନଫୁଲ ବାଛୁଛି ତ ପୁଣି କିଏ ମୁଦି ନହେଲେ ଚୁଡ଼ି। ପବିତ୍ର ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ଅଖଣ୍ଡ ବିଶ୍ୱାସକୁ ନେଇ ଆଜି ରାଜଧାନୀର ବିଭିନ୍ନ ଗହଣା ଦୋକାନମାନଙ୍କରେ ଦିନ ତମାମ ଲାଗିଛି ଏମିତି ଗ୍ରାହକଙ୍କ ଗହଳି। ବିଶେଷ କରି ମହିଳାମାନେ ଭଳିକି ଭଳି ଡିଜାଇନର ଗହଣା ଦେଖି ଖୁସି ହୋଇଛନ୍ତି। ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା 10 ଗ୍ରାମ ପିଛା 55,070 ଟଙ୍କା ଦର ଥିବାବେଳେ 24 କ୍ୟାରେଟର 10 ଗ୍ରାମ ସୁନା ପିଛା 61,041 ଟଙ୍କା ରହିଛି। ସେହିପରି ରୂପା କିଲୋ ପିଛା 77,000 ଟଙ୍କା ଛୁଇଁଛି। ବ୍ରହ୍ମପୁରରେ ମଧ୍ୟ ଛୋଟ ବଡ଼ ସବୁ ଜୁଏଲାରୀ ଦୋକାନରେ ଗ୍ରାହକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
ତ ଆମ ହିନ୍ଦୁ ଧର୍ମାବଲମ୍ବୀ ମାନଙ୍କର ତ ବିଶ୍ୱାସ ରହିଛି, ଅକ୍ଷୟ ତୃତୀୟାରେ ଯାହା ମାନେ କିଣାଯାଏ ସେଟା ଅକ୍ଷୟ ହୁଏ, ମାନେ ବଢ଼ିଯାଏ, ମା ମହାଲକ୍ଷ୍ମୀଙ୍କର କୃପା ହିଁ ବନି ରହେ। ସେଥିପାଇଁ ଆମେ ତ ଆଜି ଆସିଛୁ। ଆଉ ବହୁତ କିଛି ଭେରାଇଟି ତ ରହିଛି ସବୁ ଜିନିଷର, ଆଉ ବହୁତ ଭଲ ଲାଗୁଛି।
ଦୁଇଟି ପର୍ବ ଆସେ, ଧନତେରସ ହଉ ବା ଅକ୍ଷୟ ତୃତୀୟା ହଉ, ଏ ଯେଉଁ ଭାରତୀୟ ମହିଳାମାନେ ଯେଉଁ ସୁନା କିଣିବାରେ ଯେଉଁ ଉତ୍କଣ୍ଠା, ଆଗ୍ରହ, ଭାରତୀୟ ବଜାରରେ ତ ବା ଆନ୍ତର୍ଜାତିକ ସ୍ତରରେ ତ ଯାହା ସୁନାର ମୂଲ୍ୟ ଯେଉଁ ବଢ଼ିଛି, ଖାଉଟିମାନଙ୍କୁ ନିଶ୍ଚୟ ବାଧୁଛି। ଆଉ ଆମମାନେ ଯେଉଁ ଆସିଛୁ ଗୃହିଣୀ ପାଇଁ କିଣିବା ପାଇଁ ବୋଲିକିରି, ଯେଉଁ ଆର୍ଥିକ ସ୍ଥିତି ପକଟ ଆମର ଟିକେ ଦୁର୍ବଳ ହେବାକୁ ପଡ଼ୁଛି।
ଏଣେ 2 ବର୍ଷ କୋଭିଡ ଯୋଗୁଁ ଆଖିଦୃଶିଆ ବ୍ୟବସାୟ କରିପାରିନଥିବା ଗହଣା ଦୋକାନୀମାନେ ଏଥର ଅକ୍ଷୟ ତୃତୀୟା ସାଙ୍ଗକୁ ବାହାଘର ସିଜିନରେ ଭଲ ରୋଜଗାରର ଆଶା ରଖିଛନ୍ତି। ସେଥିପାଇଁ ସୁନା ରୂପା ସାଙ୍ଗକୁ ହୀରା ଗହଣା ଉପରେ ଅଫର ବର୍ଷା ବି କରିଛନ୍ତି। ନୂଆ ନୂଆ କଲେକ୍ସନ ସାଙ୍ଗକୁ ଭଳିକି ଭଳି ସୁନା ଏବଂ ରୂପା କଏନ୍ ଓ ବିସ୍କୁଟ ବି କାଉଣ୍ଟରରେ ରଖିଛନ୍ତି। ଏମିତିକି କିଛି ଦୋକାନୀ ଅକ୍ଷୟ ତୃତୀୟା ଅଫର ସପ୍ତାହେ ପର୍ଯ୍ୟନ୍ତ ବଢ଼ାଇଥିବା ସୂଚନା ଦେଇଛନ୍ତି।
ये ऑफ़र हम पिछले कुछ 3 हफ्ते एक से चलाए हैं, सो that कि कस्टमर्स जो आज शायद नहीं आ सकते, कोई ट्रैवल कर रहा है, कोई कहीं है, तो वो इस दिन के ऑफ़र का फ़ायदा उठा सकें। पर ग्राम गोल्ड प्राइसेस पे हमने डिस्काउंट दिया है, जो हर एक ग्राम पे 270 रुपीज़ का हमारा, this is on the weight, not making charges, तो हम डिस्काउंट दिए हैं। डायमंड में 19% का डिस्काउंट है और सिल्वर में मेकिंग में हमारा 20% का डिस्काउंट है।
ଯେଉଁଭଳି ଭାବରେ ଆମେ ଗହଣାର ଗଢ଼ା ମୂଲ୍ୟ ଉପରେ ଆମେ ଯେଉଁଭଳି ଡିସକାଉଣ୍ଟ ଦେଇଛୁ, ଆଶା ରଖିଛୁ ନିଶ୍ଚିତ ଭାବରେ ଭଲ ବ୍ୟବସାୟ ହେବ। ଏବଂ ଆଗକୁ ଯେହେତୁ ବାହାଘର ସିଜନ୍ ଆସୁଛି, ଆମର ଯେତେ ସବୁ କଲେକ୍ସନ୍ ନୂଆ ନୂଆ ବାହାଘରିଆ ଡିଜାଇନ୍ କଲେକ୍ସନ୍ ଅଛି, ଆଉ ଗ୍ରାହକମାନଙ୍କର ଚାହିଦା ଆଉ ଗ୍ରାହକମାନଙ୍କର ଉତ୍ସାହ, ଆଶା କରୁଛୁ ଗ୍ରାହକମାନେ ଆହୁରି ବି ଆଗକୁ ମାନେ ଭିଡ଼ ହେବ।
ଏଣେ ବଜାର ବିଶେଷଜ୍ଞଙ୍କ ମତ ହେଲା, ଅନ୍ୟ ସମସ୍ତ ନିବେଶ ତୁଳନାରେ ସୁନାରେ ନିବେଶ ସବୁଠାରୁ ଉତ୍କୃଷ୍ଟ।
ଗୋଲ୍ଡ ହେଉଛି ଗୋଟେ ସେଫ୍ ହେଭେନ୍। ଯେତେବେଳେ ଷ୍ଟକ୍ ମାର୍କେଟ କ୍ରାସ୍ କରିବ କି ଆପଣଙ୍କର ରିସେସନ୍ ଆସିବ, ତେଣୁ ସେ ଟାଇମ୍ରେ ଗୋଲ୍ଡକୁ ସେମାନେ ସେଫ୍ ହେଭେନ୍ ଦେଖନ୍ତି, ଗୋଲ୍ଡରେ ସେମାନେ ନିବେଶ କରନ୍ତି। ତେଣୁ ଆଗକୁ ମେ ବି 65 ପର୍ଯ୍ୟନ୍ତ ଯାଇପାରେ। ତେଣୁ ସେଥିପାଇଁ ଲୋକମାନେ ବର୍ତ୍ତମାନ ନିବେଶ ଆସୁଛି। ସେଣ୍ଟ୍ରାଲ ବ୍ୟାଙ୍କ ବି ବହୁତ ଗୋଲ୍ଡ କିଣିଛି। ତେଣୁ ବର୍ତ୍ତମାନ ଟାଇମ୍ରେ ନିବେଶକମାନେ ସେଇଆକୁ ଦେଖି ଆଖି ଦୃଷ୍ଟିରେ ରଖି ସେମାନେ ବର୍ତ୍ତମାନ ନିବେଶ କରୁଛନ୍ତି।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ କପିଳେନ୍ଦ୍ର ପ୍ରଧାନଙ୍କ ସହ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।